Hi, good morning all of you. Welcome to BS Smart Academy. ଆଜି ଆମେ ଇଂଲିଶ ଗ୍ରାମାରର ଇମ୍ପୋର୍ଟାଣ୍ଟ ଟପିକ୍ ସ୍ପେଲିଂ ଟେଷ୍ଟର କେତୋଟି ଇମ୍ପୋର୍ଟାଣ୍ଟ ୱାର୍ଡ଼କୁ ଡିସ୍କସନ୍ କରିବା, ଯାହା ଆମର ଅପକମିଂ ଏକ୍ଜାମ୍ ଏବଂ କମ୍ପିଟେଟିଭ୍ରେ ବାରମ୍ବାର ଏହି ସ୍ପେଲିଂ ମିଷ୍ଟେକ୍ ଗୁଡ଼ା ପଚରାଯାଏ। ଏହା ଆମର OSSSC ଏବଂ ଓଡ଼ିଶାର ଅନ୍ୟ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ କ୍ୱେଶ୍ଚନ୍, ଆକୋମୋଡେସନ୍। ଆକୋମୋଡେସନ୍ର ଓଡ଼ିଆ ମାନେ ହେଲା ବାସ ସୁବିଧା। ଫାଷ୍ଟ ଆକୋମୋଡେସନ୍ର ସଠିକ୍ ସ୍ପେଲିଂଟା କ'ଣ ହେବା ଆମେ ଦେଖିବା। ଅପସନ୍ ନମ୍ବର ଏରେ ଅଛି ACCOMODATION, accommodation. Option number ବିରେ ଅଛି ACOMMODATION। Option number ସିରେ ଅଛି ACCOMMODATION। Option number ଡିରେ ଅଛି ACOMMODATION। ଆଗ ସ୍ପେଲିଂଟାକୁ ନିଜେ ନିଜେ ପାଟିରେ ଉଚ୍ଚାରଣ କରିବା। ଆକୋ ହେଲେ ACCO, ଯେଉଁଠି ଗୋଟେ ସି ଅଛି ତାକୁ ଆମେ ଆଗ କାଟିଦେବା। ଅପସନ୍ ବି ଆଉ ଡି କଟିଗଲା। ଅପସନ୍ ବିରେ ଗୋଟିଏ ସି ଅଛି, AC। Option ଡିରେ ବି ଗୋଟିଏ ସି ଅଛି, ACO। ଆଗ ଆମେ ଏଇ ଦୁଇଟା ଅପସନ୍କୁ କାଟିଦେବା। ଆଉ ଦୁଇଟା ଅପସନ୍ ରହିଲା ଏ ଆଉ ସି। ଏ ଆଉ ସି ରହିଲା ନା, ଯେଉଁଠି ଗୋଟେ ସି ଅଛି ତାକୁ ଆମେ କାଟିଦେଲେ। ଏ ଆଉ ସି ଭିତରେ ଆମର କନଫ୍ୟୁଜ୍ ରହିଲା। ACCO, ଯେଉଁଠି ଡବଲ୍ ଏମ୍ ଥିବ, MMODATION। Option C, ଯେଉଁଠି double M, correct answer. Accommodation, accomo, ଯେଉଁଠି ଡବଲ୍ ସି ଆଉ ଡବଲ୍ ଏମ୍ ଥିବ, ସେଇଟା ଆମର ଆକୋମୋଡେସନ୍ର କରେକ୍ଟ ଆନ୍ସର୍ ହେବ। ତେଣୁ ଏଇ ଚାରୋଟି ଅପସନ୍ ଭିତରେ ଅପସନ୍ ନମ୍ବର ସିରେ କେବଳ ଡବଲ୍ ସି ଡବଲ୍ ଏମ୍ ଅଛି। ତେଣୁ ଆମର କ୍ୱେଶ୍ଚନ୍ ନମ୍ବର 2ର କରେକ୍ଟ ଆନ୍ସର୍ ହେଲା option number C, SCCOMMODATION। Next, commissioner. First option ସବୁକୁ ଭଲ ଭାବରେ ରିଡ୍ କରିବେ, ତାପରେ କରେକ୍ଟ ସ୍ପେଲିଂ ୱାର୍ଡ଼କୁ ଚିହ୍ନିବେ। କମିଶନର, କମିଶନରୁ କମିଶନର ହେଇଛି। ଆମେ କହୁ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଜାଣିଥିବେ, ସେଇ କମିଶନରୁ କମିଶନର ଆସିଛି। Option A, COMISSIONER, commissioner. Option B ଅଛି COMMISSIONER। Option number C ଅଛି COMMISSONER। Option number D, COMMESSIONER। ସାଧାରଣ କମିଶନ ସ୍ପେଲିଂ କ'ଣ? COMMISSION ର ସ୍ପେଲିଂ ହେଲା କମିଶନ। ତାପରେ ଆମେ ER ଯୋଡ଼ିଦେବା। ER ଲଗେଇଦେଲେ ହେଇଯିବ ଆମର commissioner, COMMISSIONER। Option number B, ଏଇ ଚାରୋଟି ଅପସନ୍ ଭିତରୁ କମିଶନର ସଠିକ୍ ସ୍ପେଲିଂ ହେଉଛି ଅପସନ୍ ନମ୍ବର ବିରେ ଅଛି COMMISSIONER। Option number B ହେଲା କରେକ୍ଟ ଆନ୍ସର୍। ମିସଲାନିୟସ୍। ମିସଲାନିୟସ୍ର ଓଡ଼ିଆ ମାନେ ହେଲା ବିବିଧ ବା ମିଶ୍ରିତ। ମିସଲାନିୟସ୍ ଆମେ ଉଚ୍ଚାରଣ ଭୁଲରେ କରିଦିଅନ୍ତି ମିସଲା, MISLL। Option ଏରେ ଅଛି MISLLANEOUS, option ଏରେ ଅଛି। ଅପସନ୍ ବିରେ ଅଛି MISCELANEOUS, option number B. Option number ସିରେ ଅଛି MISCELLANEOUS। Option number ଡିରେ ଅଛି MISCELLANIOUS। ମିସଲା ଆନିୟସ୍ ହେଇଯାଇଛି। ଆମେ ଏଟାକୁ ସାଧାରଣତଃ ଭାଙ୍ଗିଦେବା। ଏ ମିସଲାନିୟସ୍ ୱାର୍ଡ଼କୁ ଭାଙ୍ଗିଦେଲେ ଆମେ ତାର ସଠିକ୍ ମାନେ ପାଇଯିବା। ମିସ୍ ଆଗେ ଲେଖିଦେବା, ମିସ୍, MIS, miss. ତାପରେ ସେଲ୍, ସେଲ୍ ମାନେ ଫୋନ୍ ବା କୋଷ ଯେଉଁ କହନ୍ତି, SCELL, ଏଇଟା ଅଲଗା କଲେ। ତାପରେ ଆନିୟସ୍, ANEOUS। ଏଇ ତିନିଟାକୁ ମିଶାଇ ଦେଲେ ଆମେ ପାଇଗଲେ ନା? ଏଇ ଚାରିଟା ଅପସନ୍ ଭିତରୁ ଅପସନ୍ ସିରେ ଅଛି correct spelling, MISCELLANEOUS, miscellaneous, LLANEOUS। ଏଠି ଅଛି କରେକ୍ଟ ସ୍ପେଲିଂ। ତେଣୁ କ୍ୱେଶ୍ଚନ୍ ନମ୍ବର 5ର answer option number C. Achievement. ଆଚିଭମେଣ୍ଟର ଓଡ଼ିଆ ମାନେ ହେଲା ସଫଳତା। ଯେଉଁ କାର୍ଯ୍ୟରେ ଆମେ ସଫଳତା ହାସଲ କରନ୍ତି, ତାକୁ ଆମେ ଆଚିଭମେଣ୍ଟ କୁହନ୍ତି। ଫାଷ୍ଟ ଅପସନ୍ ସବୁକୁ ଭଲ ଭାବରେ ରିଡ୍ କରିବେ ଏବଂ ଲକ୍ଷ୍ୟ କରିବେ। ସବୁ ଜାଗାରେ ACH ସବୁ ଜାଗାରେ ସେମ୍ ଅଛି, ACH ସବୁ ଜାଗାରେ ସେମ୍ ଅଛି, ମେଣ୍ଟ ବି ସବୁ ଜାଗାରେ ସେମ୍ ଅଛି, MENT।
MENT। ସବୁ ଜାଗାରେ ସେମ୍ ଅଛି, କେବଳ ମଝିରେ ଏପଟ ସେପଟ ଟିକେ ହେଇଛି। ଫାଷ୍ଟ ଅପସନ୍ ଦେଖିବା। Option A, ACHEVEMENT, option A। Option ବିରେ ଅଛି ACHIVEMENT, option ବିରେ ଅଛି। ଅପସନ୍ ସିରେ ଅଛି ACHIIVEMENT। Option ଡିରେ ଅଛି ACHIEVEMENT। ଦେଖିବା କେଉଁ ଜାଗାରେ ମଝି, କେଉଁ ମଝିରେ ଆମର ସ୍ପେଲିଂ ମିଷ୍ଟେକ୍ ରହିଛି। ସବୁ ଜାଗାରେ ତ ଦେଖିଥିଲେ ACH ଅଛି, ACH ସବୁ ଜାଗାରେ ସେମ୍ ଅଛି, MENT ବି ସେମ୍ ଅଛି, କେବଳ ମଝିରେ ଏପଟ ସେପଟ ହେଇଛି। ଯେଉଁଠି IEVE ଅଛି, ଆଚିଭ୍, ACHIEVE, ସେଇଟା ଆମର correct spelling, ACHIEVEMENT। Option number ଡିରେ ଅଛି ଆମର କରେକ୍ଟ ସ୍ପେଲିଂ। ତେଣୁ ଅପସନ୍ ନମ୍ବର ଡି ହେଲା ଆମର କରେକ୍ଟ ଆନ୍ସର୍ ଆଚିଭମେଣ୍ଟର। ଚାଲନ୍ତୁ ଏବେ ଦେଖିବା ନେକ୍ସଟରେ କ'ଣ ଅଛି। ସୁପରିଟେଣ୍ଡେଣ୍ଟ। ଆମେ ଏଇ ୱାର୍ଡ଼ ଆଗରୁ ବହୁତ ଶୁଣିଛନ୍ତି, ମ୍ୟାଟ୍ରିକ୍ ହେଉ କି ମ୍ୟାଟ୍ରିକ୍ ଏକ୍ଜାମ୍ ଟାଇମ୍ରେ, କଲେଜ ଟାଇମ୍ରୁ ଆମେ ସୁପରିଟେଣ୍ଡେଣ୍ଟ ଆସନ୍ତି, ଆମେ ଏଇ ଶବ୍ଦ ବାରମ୍ବାର ଶୁଣି ଆସିଛନ୍ତି। କିନ୍ତୁ ଚାରୋଟି ଅପସନ୍ ଦେଖିଲେ ଏଇଠି କେଉଁଟା କରେକ୍ଟ ସ୍ପେଲିଂ ୱାର୍ଡ଼ ସୁପରିଟେଣ୍ଡେଣ୍ଟର, ଆମେ ଦେଖିକି କନଫ୍ୟୁଜ୍ ହେଇଯାଉଛନ୍ତି। ତେଣୁ ଆମେ ଚାରୋଟି ଅପସନ୍ ଭିତରୁ କରେକ୍ଟ ସ୍ପେଲିଂ ୱାର୍ଡ଼ଟି ବାଛିବା। ଅପସନ୍ ଏରେ ଅଛି ସୁପରିଟାଣ୍ଡାଣ୍ଟ, SUPERINTANDANT, superintendent ହେଇଯାଇଛି, ଇଏ କଟିଗଲା। ଅପସନ୍ ବିରେ ଅଛି SUPERINTENDANT, ଟେଣ୍ଡାଣ୍ଟ, ଡାଣ୍ଟ ହେଇଗଲା, ଟେଣ୍ଡାଣ୍ଟ, ଏଟା ବି କଟିଗଲା। ଅପସନ୍ ସିରେ ଅଛି SUPERINTENDENDENT, ଏଟା ଠିକ୍ ଅଛି, ସୁପରିଟେଣ୍ଡେଣ୍ଟ, ଏଇଟା କରେକ୍ଟ ଅଛି। ନେକ୍ସଟ ଦେଖିଦେବା ଡିରେ କ'ଣ ଅଛି। ଅପସନ୍ ଡିରେ SUPRAIN, ଏଟା ସୁପ୍ରାଇ ହେଇଯାଇଛି, ଏଇଟା ମୂଳରୁ କଟିଗଲା, ଏଟା ଅପସନ୍ ନମ୍ବର ଡିଟା କଟିଗଲା। ତେଣୁ option number C correct word ଅଛି ସୁପରିଟେଣ୍ଡେଣ୍ଟର, SUPERINTENDENT, ଏଇଟା ସୁପରିଟେଣ୍ଡେଣ୍ଟ। ଭ୍ୟାକ୍ୟୁମ୍। ଭ୍ୟାକ୍ୟୁମ୍କୁ ଆମେ ଓଡ଼ିଆରେ କହିବା ଶୂନ୍ୟତା ବା ଖାଲି। ଭ୍ୟାକ୍ୟୁମ୍ର କରେକ୍ଟ ସ୍ପେଲିଂ ଦେଖିବା କ'ଣ ହେବ। ଏଠାରେ ଚାରୋଟି ଅପସନ୍ ଯେଉଁ ଦେଇଛି, ପୁରା କନଫ୍ୟୁଜ୍ ଭଳିଆ ହେଲା ଭଳିଆ ଅପସନ୍ ଗୁଡ଼ା ଦେଇଛି। କେଉଁଟାର କରେକ୍ଟ ସ୍ପେଲିଂ ଆମେ ଆକୁ ବାଛିବା। ଏଇ ଚାରୋଟି ଅପସନ୍ ଭିତରୁ ଆମେ ବାଛିବା। ଅପସନ୍ ଏରେ ଅଛି VACCUM। Option ବିରେ ଅଛି VACUME, vacuum. Option ସିରେ ଅଛି VACWUM, vacuum। Option ଡିରେ ଅଛି VACCWUM। ଆର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, VACW ଯେଉଁଠି ଥିବ ସେଇଟା ହେଲା ତାର ସଠିକ୍ ଆନ୍ସର୍। ଡବଲ୍ you ଗୋଟେ M, vacuum, VACWM। ସଠିକ୍ କରେକ୍ଟ ୱାର୍ଡ଼ଟି ହେଲା option number C, vacuum। Committee. Committee କହିଲେ ଗ୍ରୁପ୍ ଅଫ୍ ପିପୁଲ୍, ଯେଉଁଠି ଦଳେ ଲୋକ ଏକତ୍ରିତ ହୋଇଥାନ୍ତି, ଟୁଗେଦର ହେଇକି ଥାଆନ୍ତି, ତାକୁ ଆମେ କମିଟି କହିବା। ଚାରୋଟି ଅପସନ୍ ଦେଖିଲେ, କମିଟିର ଚାରୋଟି ଅପସନ୍ ଦେଖିଲେ ସେମ୍ ଟାଇପ୍ର ଲାଗୁଛି, କିନ୍ତୁ ଚାରୋଟି ଅପସନ୍ ଦେଖିକି କନଫ୍ୟୁଜ୍ ନ ହେଇକି ଭଲ ଭାବରେ ଦେଖିବା କେଉଁଟା ତାର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଏରେ ଅଛି COMITTEE। ଏଟା ଡବଲ୍ ଟି ଡବଲ୍ ଇ ଅଛି, କିନ୍ତୁ ଗୋଟିଏ ଏମ୍ ଅଛି, ତେଣୁ ଏଟା ହେବନି, କଟିଗଲା। ଅପସନ୍ ଏରେ ଗୋଟିଏ ଏମ୍ ଅଛି, ଇଏ ବି କଟିଗଲା। ଅପସନ୍ ବିରେ ଦେଖିବା, COMMITTEE। Option ବିରେ ଡବଲ୍ ଏମ୍ ଅଛି, ହେଲେ ଡବଲ୍ ଟି ନାହିଁ, ଇଏ ବି କଟିଗଲା, ହେବନି। ଅପସନ୍ ନମ୍ବର ସିରେ ଦେଖିବା, COMMITTEE। Option ସିରେ କରେକ୍ଟ ଅଛି, ଡବଲ୍ ଏମ୍ ଅଛି, ଡବଲ୍ ଟି ଅଛି, ଡବଲ୍ ଇ ଅଛି। ଏଇଟା କମିଟିର କରେକ୍ଟ ସ୍ପେଲିଂ ୱାର୍ଡ଼। ଅପସନ୍ ଡିରେ ଦେଖିଦେବା, COMMITTE। Option ଡିରେ ଡବଲ୍ ଏମ୍ ଅଛି, ଡବଲ୍ ଟି ଅଛି, ହେଲେ ଗୋଟେ ଇ ଅଛି, ଏଇଟା କଟିଗଲା, ଇନକରେକ୍ଟ ସ୍ପେଲିଂ ୱାର୍ଡ଼। ତେଣୁ ସଠିକ୍ କରେକ୍ଟ ୱାର୍ଡ଼ଟି ହେଲା option number C, committee, M M I double T double E. Option number C is your correct answer. ଚାଲନ୍ତୁ ଦେଖିବା ନେକ୍ସଟ, ଇନଡିସ୍ପେନ୍ସେବଲ୍। ଏଇଟା ବହୁତ ଇଜି ୱାର୍ଡ଼। ଚାରୋଟି ଅପସନ୍ ସବୁକୁ ଦେଖିଲେ ଟୋଟାଲ କନଫ୍ୟୁଜ୍ ହେବେନି। ଭଲ ଭାବରେ ରିଡ୍ କଲେ, ଲକ୍ଷ୍ୟ କଲେ ଆପେ ଆପେ କରେକ୍ଟ ଆନ୍ସର୍ ପାଇଯିବେ। ଫାଷ୍ଟ ଦେଖିବା ଅପସନ୍ ଏରେ କ'ଣ ଅଛି ଦେଖିବା। Indispensable, I N in, D I S dis, P E N pen, S A B L E, indispensable. ଏଇଟା କରେକ୍ଟ ୱାର୍ଡ଼ ଅଛି। ନେକ୍ସଟ ଦେଖିବା ଅପସନ୍ ବିରେ ଇନଡେସ୍ପେନ୍ସେବୁଲ୍ ହେଇଯାଇଛି, ଏଇଟା ଇନଡେସ୍ ହେଇଯାଇଛି, ଇନଡିସ୍ରୁ ଇନଡେସ୍ ହେଇଯାଇଛି। ଏଇଟା ଇନକରେକ୍ଟ ସ୍ପେଲିଂ ୱାର୍ଡ଼ ଅଛି, ଏଇଟା ହେବନି। ଅପସନ୍ ସିରେ ଦେଖିବା ଇନଡିସ୍ପେନ୍ସେବୁଲ୍, ସେବୁଲ୍ ହେଇଗଲା, ସେବୁଲ୍, S E S E B L E ହେଇଗଲା। ଏଇଟା ଇନକରେକ୍ଟ ସ୍ପେଲିଂ ୱାର୍ଡ଼, ଏଇଟା ବି ଭୁଲ। ଅପସନ୍ ଡିରେ ଦେଖିବା I N D I S P E N S I B L E, ଇଏ ବି ସିବୁଲ୍ ହେଇଗଲା, ସିବୁଲ୍, S I B L E ହେଇଗଲା, ଇଏ ବି କଟିଗଲା। ତେଣୁ option number A correct answer. Option number A is your correct answer. I N in, D I S dis, P E N pen, sable, S A B L E, indispensable, indispensable, ଏଇଟା କରେକ୍ଟ ୱାର୍ଡ଼। ଚାଲନ୍ତୁ ନେକ୍ସଟ ଦେଖିବା ପ୍ରଫେସନାଲ। ପ୍ରଫେସନାଲ ମାନେ ଓଡ଼ିଆରେ କହିଲେ ଆମେ କ'ଣ ବୁଝନ୍ତି ନା ପେସାଦାର। ସପୋଜ ଆମେ ଏମିତି କହନ୍ତି, ମୁଁ ପ୍ରଫେସନାଲ କୋର୍ସ କରିଛି। ପ୍ରଫେସନ୍ ଯେଉଁଟା ପେସାଦାର ବା ବୃତ୍ତି। ଏହି ଚାରୋଟି ଅପସନ୍କୁ ଦେଖିଲେ, ପ୍ରଫେସନାଲର ଏଇ ଚାରୋଟି ଅପସନ୍କୁ ଦେଖିଲେ ଆମେ କନଫ୍ୟୁଜ୍ ହୋଇଯିବେ। ପ୍ରଫେସନାଲର କରେକ୍ଟ ସ୍ପେଲିଂ ୱାର୍ଡ଼ଟା କ'ଣ ହେବ, ଆମେ କନଫ୍ୟୁଜ୍ ହୋଇଯାଆନ୍ତି। ତେଣୁ ଭଲ ଭାବରେ ଲକ୍ଷ୍ୟ କରିବା ଏବଂ ଭଲ ଭାବରେ ସ୍ପେଲିଂଟାକୁ ପଢ଼ିବା, ଆମେ ତାକୁ ଜାଣିବା। ତାପରେ ପ୍ରଫେସନାଲର କରେକ୍ଟ ମିନିଂ ସ୍ପେଲିଂ ୱାର୍ଡ଼ଟା କ'ଣ ହେବ। ପ୍ରଫେସନ୍ରୁ ପ୍ରଫେସନାଲ ହେଇଛି। ପ୍ରଫେସନ୍ର ସ୍ପେଲିଂ କ'ଣ? P R O F E double S I O N, I O N, ଏଇଟା ପ୍ରଫେସନ୍। ପ୍ରଫେସନ୍ରୁ ପ୍ରଫେସନାଲ ହୋଇଛି। ଫାଷ୍ଟ ଅପସନ୍ ଏରେ ଦେଖିବା କ'ଣ ସ୍ପେଲିଂଟା ଅଛି। P R O F E double S I O N A L. Option ଏରେ ଗୋଟିଏ ଏଫ୍ ଅଛି, ତେଣୁ ଏଇଟା କରେକ୍ଟ ସ୍ପେଲିଂ ଅଛି ଅପସନ୍ ଏରେ। ଅପସନ୍ ବିରେ ଦେଖିଦେବା, P R O double F E double S I O N A L. ଏଇଟା ପ୍ରଫେସନାଲର ଇନକରେକ୍ଟ ସ୍ପେଲିଂ, ଡବଲ୍ ଏଫ୍ ଅଛି, ଏଇଟା କଟିଗଲା, ଇନକରେକ୍ଟ ସ୍ପେଲିଂ ଅଛି। ତାପରେ ଅପସନ୍ ନମ୍ବର ସିଟା ଦେଖିଦେବା, P R O double F E S I O N A L. ଏଟା ବି ଡବଲ୍ ଏଫ୍ ଅଛି, କଟିଗଲା। ଅପସନ୍ ଡିରେ ଦେଖିଦେବା ଓ P R O double F E S I O double N A L. ଏଟାରେ ବି ଡବଲ୍ ଏଫ୍ ଅଛି ଆଉ ଡବଲ୍ ଏନ୍ ବି ଅଛି, ଇଏ ବି କଟିଗଲା, ଏଇଟା ବି ଇନକରେକ୍ଟ ସ୍ପେଲିଂ ୱାର୍ଡ଼ ଅଛି। ତେଣୁ option A is your correct answer, P R O F E double S I O N A L, professional. ପ୍ରଫେସନ୍ରୁ professional ହେଇଛି, ତେଣୁ option A is your correct answer. ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ଅଛି। ଫେନୋମେନନ୍। ଫେନୋମେନନ୍, ଫେନୋମେନନ୍ର ସଠିକ୍ ସ୍ପେଲିଂ କେଉଁଟା ହେବ ଦେଖିବା। ଅପସନ୍ ଏରେ ଅଛି ଫେନାମେନନ୍, P H E N A M E N O N. ଏଇଟା ଫେନା ହେଇଯାଇଛି, ତେଣୁ ଏଇଟା ଇନକରେକ୍ଟ ସ୍ପେଲିଂ ଅଛି, ଏଇଟା ହେବନି, ଅପସନ୍ ଏ କଟିଗଲା। ଅପସନ୍ ବିରେ ଦେଖିବା P H E N O M E N O N, phenomenon. ଫେନ ଅଛି, ଫେନୋମେନନ୍। ଅପସନ୍ ବିରେ କରେକ୍ଟ ସ୍ପେଲିଂ ଅଛି, ଏଇଟା ଅପସନ୍ ବିଟା କରେକ୍ଟ। ଅପସନ୍ ସିରେ ଦେଖିଦେବା, P H E N O M I N O N, ଫେନୋମାଇନନ୍ ହେଇଯାଇଛି, ଏଇଟା ଇନକରେକ୍ଟ ସ୍ପେଲିଂ ଅଛି, ଏଇଟା କଟିଗଲା। ଅପସନ୍ ଡିରେ ଅଛି ଦେଖିବା P H E N O M E N A N, phenomenon ହେଇଯାଇଛି, ଏଟା ମେନାନ୍ ହେଇଯାଇଛି, M E N A N ହେଇଯାଇଛି, ମେନାନ୍ ହେଇଯାଇଛି, ଏଇଟା ବି ଇନକରେକ୍ଟ ସ୍ପେଲିଂ ଅଛି। ତେଣୁ option B is your correct answer, phenomenon, phenomenon, P H E N O M E N O N, phenomenon is your correct answer, option B. Next ଚାଲନ୍ତୁ ଦେଖିବା ଜୁବଲି। ଜୁବଲି ସମସ୍ତେ ଜାଣିଥିବେ, କଲେଜ ସ୍କୁଲ ମାନଙ୍କରେ ଗୋଲ୍ଡେନ୍ ଜୁବଲି, ସିଲଭର ଜୁବଲି ହୁଏ। ତାର କରେକ୍ଟ ସ୍ପେଲିଂ ୱାର୍ଡ଼କୁ ଆମେ ଚିହ୍ନିବା। ଏଇ ଚାରୋଟି ଅପସନ୍ ଯେଉଁ ଦେଇଛି, ତା ଭିତରୁ କେଉଁଟା କରେକ୍ଟ ସ୍ପେଲିଂ ୱାର୍ଡ଼ ହେବ ତାକୁ ଆମେ ଜାଣିବା। କନଫ୍ୟୁଜ୍ ନ ହେଇକି ତାକୁ ଭଲ ଭାବରେ ଲକ୍ଷ୍ୟ କରିବା ଆଉ ଜାଣିବା କରେକ୍ଟ ସ୍ପେଲିଂ ୱାର୍ଡ଼ଟି କ'ଣ ହେବ। ଅପସନ୍ ଏରେ ଫାଷ୍ଟ ଦେଖିବା ଜୁବଲିର ମାନେ କ'ଣ ଅଛି। Jubilee, JUBILY, Y total ଲାଗିବନି। ଯେଉଁ ସବୁ ଅପସନ୍ରେ ୱାଇ ସବୁ ଅଛି, ସେସବୁକୁ ଇନକରେକ୍ଟ, ସେସବୁକୁ ଆମେ କାଟିଦେବା। ଅପସନ୍ ଏ ଇନକରେକ୍ଟ, ୱାଇ କେବେ ବି ଜୁବଲିରେ ଲାଗିପାରିବନି। ଅପସନ୍ ବିରେ ଦେଖିବା, JUBILLE, ଜୁବଲିରେ ଡବଲ୍ ଏଲ୍ ବି ଲାଗିବନି। ଅପସନ୍ ବି ବି ଇନକରେକ୍ଟ, ଅପସନ୍ ବି ବି ଇନକରେକ୍ଟ ସ୍ପେଲିଂ ଅଛି। ଅପସନ୍ ସିରେ ଦେଖିବା, JUBILLE, double E ଅଛି। ଏଇଟା କରେକ୍ଟ ସ୍ପେଲିଂ ଅଛି, ଜୁବଲିର କରେକ୍ଟ ସ୍ପେଲିଂ ୱାର୍ଡ଼ ଅଛି। ନେକ୍ସଟ ଦେଖିଦେବା ଅପସନ୍ ଡିରେ କ'ଣ ଅଛି। ଜୁବଲି, JUBBILY। ମୁଁ ଫାଷ୍ଟରୁ କହିଛି, ୱାଇ ଯେଉଁଠି ଥିବ ସେଇଠି ସେଟାକୁ ଆମେ କାଟିଦେବା। ୱାଇ କେବେ ବି ଜୁବଲିରେ ଲାଗିବନି, ଜୁବଲିରେ କେବେ ବି ୱାଇ ଲାଗିବନି। JUBBILY ଏଠି ଅଛି, ଏଟା ବି ଇନକରେକ୍ଟ ସ୍ପେଲିଂ ଅଛି, ଏଟା ବି କଟିଗଲା, ଅପସନ୍ ଡି। ତେଣୁ option C is your correct answer. Correct answer ହେଲା option C, JUBILE, jubilee. Hazardous. Hazardous କହିଲେ ବିପଦପୂର୍ଣ୍ଣ ବା ସଙ୍କଟ। ହାଜାର୍ଡସ୍ର ସଠିକ୍ ସ୍ପେଲିଂ କ'ଣ ହେବ ଆମେ ଦେଖିବା। କେବେ ବି ଡବଲ୍ ଜେଡ଼୍ କେବେ ବି ହେବନି। ଡବଲ୍ ଜେଡ଼୍ ଯେଉଁଠି ଅଛି, ତାକୁ ଆଗ ଆମେ କାଟିଦେବା। ଦେଖିବା ଅପସନ୍ ଏରେ କ'ଣ ଅଛି। HAZZARDOUS, hazardous ହେଇଯାଇଛି, ଡବଲ୍ ଜେଡ଼୍ ଅଛି, ଏଟା ଇନକରେକ୍ଟ ସ୍ପେଲିଂ ୱାର୍ଡ଼, ଏଇଟା କଟିଗଲା। ଅପସନ୍ ବିରେ ଦେଖିବା, HAZARDOUS, ଏଇଟା କରେକ୍ଟ ସ୍ପେଲିଂ ଅଛି ହାଜାର୍ଡସ୍ର, ଏଇଟା କରେକ୍ଟ। ଅପସନ୍ ସିରେ ଦେଖିଦେବା କ'ଣ ଅଛି। HAZARDUS, hazards ଲେଖା ହେଇଛି, ଡସ୍ ହେଇଯାଇଛି, DUS ହେଇଯାଇଛି, ଇଏ ବି କଟିଗଲା। ଅପସନ୍ ଡିରେ ଦେଖିଦେବା, HAZARDOS, ଏଠାରେ ୟୁଟା କଟିଯାଇଛି, ମଝିରେ DO ଅଛି, you ନାହିଁ। ଏଠାରେ you କଟିଯାଇଛି, ଏଟା ବି କଟିଗଲା, ଏଟା ଇନକରେକ୍ଟ ସ୍ପେଲିଂ ଅଛି। ତେଣୁ option B is your correct answer. ହାଜାର୍ଡସ୍ର HAZARDOUS, hazardous, ଏଇଟା ସଠିକ୍ ଆନ୍ସର୍ ଅପସନ୍ ବି। ନେକ୍ସଟ ଚାଲନ୍ତୁ ଦେଖିବା ସାକ୍ରିଫାଇସ୍। ସାକ୍ରିଫାଇସ୍କୁ ଆମେ ଓଡ଼ିଆରେ କହନ୍ତି ତ୍ୟାଗ, ତ୍ୟାଗ ବା ବଳିଦାନ। ଅପସନ୍ ଏରେ କ'ଣ ଅଛି ଦେଖିବା। ଚାରୋଟି ଅପସନ୍ ଅଛି, ଚାରୋଟି ଅପସନ୍ ବି ପୁରା କନଫ୍ୟୁଜ୍ ଟାଇପ୍ର ଲାଗୁଛି। ଦେଖିବା ଅପସନ୍ ଏରେ କ'ଣ ଅଛି। ଅପସନ୍ ଏରେ ଅଛି SACRIFICE, correct spelling word ଅଛି, ସାକ୍ରିଫାଇସ୍ର କରେକ୍ଟ ସ୍ପେଲିଂ ୱାର୍ଡ଼ ଅଛି, ଏଟା କରେକ୍ଟ। ଅପସନ୍ ବିରେ ଦେଖିଦେବା, SACRIFIESE ହେଇଯାଇଛି, ସାକ୍ରିଫିସ୍ ହେଇଯାଇଛି, ସାକ୍ରିଫିସ୍ ହେଇଯାଇଛି। ଏଇଟା କେବେ ବି ହେବନି, ଏଇଟା ଇନକରେକ୍ଟ ସ୍ପେଲିଂ ଅଛି, ଏଟା ଇନକରେକ୍ଟ। ଅପସନ୍ ସିରେ ଦେଖିଦେବା। ଅପସନ୍ ସିରେ ବି SECRIFICE ଅଛି, ସାକ୍ରିଫିସ୍ ହେଇଯାଇଛି, ସେକ୍ରିଫିସ୍ ହେଇଯାଇଛି। ଅପସନ୍ ସି ବି ଭୁଲ, ଇନକରେକ୍ଟ ଅଛି, ଭୁଲ ଅଛି, ଏଟା ବି ହେବନି। ଅପସନ୍ ଡିରେ ଦେଖିଦେବା। ଅପସନ୍ ଏ ଆଉ ଡି ଭିତରେ ସମସ୍ତଙ୍କୁ ଟିକେ କନଫ୍ୟୁଜ୍ ଲାଗୁଥିବ। ଅପସନ୍ ଏରେ SA ଅଛି, ଅପସନ୍ ଡିରେ SE ଅଛି। ସାକ୍ରିଫାଇସ୍ ଆଉ ସବୁ ସେମ୍ ଅଛି, CRIFICE ସବୁ ସେମ୍ ଅଛି, କେବଳ ଅପସନ୍ ଏରେ SA ଅଛି, ଅପସନ୍ ଡିରେ SE ଅଛି। ଏଇ ଦୁଇଟା ଭିତରେ ଅଧେ ପିଲାଙ୍କୁ କନଫ୍ୟୁଜ୍ ଲାଗୁଥିବ। ଏଇ ଅପସନ୍ ଏ ଡି ଭିତରେ ଟିକେ ଡିଫରେନ୍ସ ଆସୁଛି, ଠିକ୍ରେ ଲକ୍ଷ୍ୟ କଲେ ଜାଣିଯିବେ। ଅପସନ୍ ଏରେ SACRIFICE ଅଛି, ଏଇଟା ସାକ୍ରିଫାଇସ୍ର କରେକ୍ଟ ସ୍ପେଲିଂ ୱାର୍ଡ଼। ଅପସନ୍ ଡିରେ ଯେଉଁ SE ଅଛି, SECRIFICE, ଏଇଟା ଅଛି ଯେଉଁ, ଏଇଟା ଅପସନ୍ ଡିଟା ଇନକରେକ୍ଟ ସ୍ପେଲିଂ ୱାର୍ଡ଼। ତେଣୁ option A is your correct answer, SACRIFICE। Thoroughly. Thoroughly, ଥରୋଲିର ଓଡ଼ିଆ ମାନେ ତନ୍ନ ତନ୍ନ କରି ପରୀକ୍ଷା କରିବା ବା ଗମ୍ଭୀର ଭାବରେ ଦେଖିବା।
ତାକୁ ଆମେ କହନ୍ତି ଥରୋଲି। ମୁଁ ଥରୋଲି ବୁକ୍ଟାକୁ ପଢ଼ିଲି ମାନେ ମୁଁ ଭଲ ଭାବରେ ଏଇ ବୁକ୍ଟାକୁ ପଢ଼ିଛି, ତାକୁ ଆମେ କହିବା ଥରୋଲି। ଥରୋଲି ଏଇ ୱାର୍ଡ଼ଟା ବହୁତ ଇଜି ୱାର୍ଡ଼, କିନ୍ତୁ ଆମେ ଚାରୋଟି ଅପସନ୍ ଦେଖିଲେ କନଫ୍ୟୁଜ୍ ହେଇଯାଉଛନ୍ତି। ଥରୋଲିର କରେକ୍ଟ ସ୍ପେଲିଂ ୱାର୍ଡ଼ଟି କ'ଣ ହେବ, ଆମେ ସହଜରେ ଜାଣିପାରୁନାହାନ୍ତି କ'ଣ ହେବ। ଅପସନ୍ ଏରେ ଫାଷ୍ଟ ଦେଖିବା କ'ଣ ଅଛି ଥରୋଲିର ସ୍ପେଲିଂଟା। THOROUGHLY, ORU ଅଛି, ଏଇଟା ଇନକରେକ୍ଟ ସ୍ପେଲିଂ ଅଛି, ଏଇଟା କଟିଗଲା। ORU ଅଛି, THORU ORU ଅଛି, ତ କଟିଗଲା, ଏଇଟା ଇନକରେକ୍ଟ ସ୍ପେଲିଂ। ଅପସନ୍ ବିରେ ଦେଖିବା, THOROUGHLY, ଏଇ ୱାର୍ଡ଼ଟି କରେକ୍ଟ ସ୍ପେଲିଂ ଅଛି, ଥରୋଲି କରେକ୍ଟ ସ୍ପେଲିଂରେ ଲେଖା ହେଇଛି, ଏଇଟା କରେକ୍ଟ। ଅପସନ୍ ସିରେ ଦେଖିବା, THOROUGHLY, thorough, THORO U ROU ନାହିଁ ମଝିରେ। ଅପସନ୍ ସି ବି କଟିଗଲା, ଇନକରେକ୍ଟ ଅଛି, you ନାହିଁ ମଝିରେ। ଅପସନ୍ ଡିରେ ଦେଖିବା, THOROUGHLY, ଏଠାରେ ସବୁ ଠିକ୍ ଅଛି, ଲାଷ୍ଟରେ ଗୋଟେ କେବଳ ଓ ଲାଗିଯାଇଛି, ଏଟା ବି ଇନକରେକ୍ଟ ସ୍ପେଲିଂ ଅଛି। ତେଣୁ option number B is your correct answer, THOROUGHLY. Option B is your correct answer.